ସାମରିକ ସରକାର। ଖୁବ୍ ଶୀଘ୍ର ଲାଗୁ ହେବ ମାର୍ଶାଲ ଲ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶାହିଦ ଖାକାନ ଓଏସି ଏବଂ ସେ କହିଛନ୍ତି କି ଠିକ୍ ନାହିଁ ଦେଶର ଆର୍ଥିକ ଏବଂ ରାଜନୈତିକ ସ୍ଥିତି, ଘୋର ଅସ୍ଥିରତା ଦେଇ ଗତି କରୁଛି ପାକିସ୍ତାନ। ସାମ୍ବିଧାନିକ ସଂସ୍ଥା ଏବଂ ସରକାରଙ୍କ ମଧ୍ୟରେ ବିବାଦ ଚରମରେ ପହଞ୍ଚିଛି। ଯେକୌଣସି ସମୟରେ କ୍ଷମତା ଦଖଲ କରିପାରେ ସେନା। ଶାସକ ଏବଂ ବିରୋଧୀଙ୍କୁ ଆଲୋଚନା ପାଇଁ ଆହ୍ୱାନ କରିଛନ୍ତି। ଆଲୋଚନାରେ ସେନାକୁ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ଏଇ ଲକୁ ନେଇକି, ମାର୍ଶାଲ ଲକୁ ନେଇକି ଆଲୋଚନା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଦେଖିବା କି ଯେଉଁଭଳି ସ୍ଥିତି ରହିଛି ପାକିସ୍ତାନରେ, ଲୋକମାନେ ସଡ଼କରେ ଆସୁଛନ୍ତି, ରାଜନୈତିକ ସ୍ଥିତି ଭଲ ନାହିଁ, ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇଛି, ଲୋକମାନଙ୍କ ପାଇଁ ଦି ଓଳି ଦି ମୁଠା ଖାଇବାକୁ ପାଇବା ମଧ୍ୟ ଏକଦମ କଷ୍ଟକର। ଆଉ ଏହାରି ଭିତରେ ଆପଣ ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଏଭଳି ଚେତାବନୀକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ପାକିସ୍ତାନରେ ଖୁବ୍ ଶୀଘ୍ର ଯେତେବେଳେ ମାର୍ଶାଲ ଲ ଲାଗୁ ହୋଇବ, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ରହିଛନ୍ତି ଶାହିଦ ଖାକାନ ଓଏସି ଏବଂ କହିଛନ୍ତି କି ଦେଶର ଆର୍ଥିକ ରାଜନୈତିକ ସ୍ଥିତି ଭଲ ନାହିଁ, ଘୋର ଅସ୍ଥିରତା ଦେଇ ପାକିସ୍ତାନ ବର୍ତ୍ତମାନ ସମୟରେ ଗତି କରୁଛି, ଯେକୌଣସି ସମୟରେ ଦେଖିବା କି ସେନା ଦଖଲକୁ ନେଇପାରେ। ବର୍ତ୍ତମାନ ସମୟରେ ଆକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ପୁଣି କ୍ଷମତାକୁ ଫେରିବ କି ସେନା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ପାକିସ୍ତାନରେ ଗୋଟେ କ୍ଷମତା ପରିବର୍ତ୍ତନ ହୋଇପାରେ କି? କିଏ ସେହି ଶାହିଦ ଖାକାନ ଓଏସି? କାହିଁକି ତାଙ୍କ ବୟାନକୁ ନେଇକି ଏତେ ପ୍ରକାର ଚର୍ଚ୍ଚା ହେଉଛି? କାହିଁକି ଏ ପ୍ରକାର କଥା କହିଲେ ଓଏସି? ଶାସକ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏଏମଏଲଏନ୍ ର ବରିଷ୍ଠ ନେତା ହେଉଛନ୍ତି ଓଏସି ଏବଂ ତାଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ପାକିସ୍ତାନରେ କିଛି ଠିକଠାକ ଚାଲୁନି, ଯୋଉଠି ଲୋକମାନେ ସଡ଼କ ପଥରେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଦି ଓଳି ଦି ମୁଠା ଖାଇବା ମଧ୍ୟ ମୁସ୍କିଲ। ଆଉ ଏହାରି ଭିତରେ ଦେଶର ଦେଖିବା କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଓଏସିଙ୍କର ଏଭଳି ମନ୍ତବ୍ୟକୁ ନେଇକି ତମାମ ଚର୍ଚ୍ଚା ହେଉଛି। ତ ପ୍ରଶ୍ନ ଉଠୁଛି, ଯେଉଁଭଳି ସ୍ଥିତି ରହିଛି ଏବଂ ତାଙ୍କର ବୟାନକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ପାକିସ୍ତାନରେ ଲାଗିବ କି ମାର୍ଶାଲ ଲ? କଣ କହିବେ ଆପଣ?
ଲାଗିପାରେ। ମାର୍ଶାଲ ଲ ଲାଗିଲେ ଲୋକମାନଙ୍କର ସିଭିଲ ଲିବର୍ଟି ନଷ୍ଟ ହବ ଏବଂ ଯୋଉ ପ୍ରୋଟେଷ୍ଟ କରୁଛନ୍ତି ସରକାର ବିରୁଦ୍ଧରେ, ସେ ପ୍ରୋଟେଷ୍ଟକୁ ଆଲାଉ କରାଯିବ ନାହିଁ। ଟିକେ ଆପଣଙ୍କୁ ଡିଫରେନ୍ସିଏଟ କରିବା ପାଇଁ ପଡିବ between martial law and military rule. Martial law, ଯେକୌଣସି ଲୋକ, କୌଣସି ଲିଡର ମାର୍ଶାଲ ଲ ଡିକ୍ଲେୟାର କରିପାରେ। That means the Prime Minister can declare martial law ଏବଂ ସେମାନେ ନିଜେ ଚାର୍ଜରେ ରହିପାରନ୍ତି as administrator of martial law. ତେଣୁ ଯୋଉଟା କହିଛନ୍ତି ଶାହିଦ ଖାକାନ ଆବାସୀ, ସେ ଏଇଟା ହିଁ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଇମରାନ ଖାନ ଲେଡ୍ ଗୋଟେ ପ୍ରୋଟେଷ୍ଟ ଚାଲିଛି ଦେଶରେ, ମାର୍ଶାଲ ଲ ଇମ୍ପୋଜ କରିଦେଲେ ସେଇ ପ୍ରୋଟେଷ୍ଟକୁ ସେମାନେ ଅଟକେଇ ପାରିବେ। ତେଣୁ it is a political statement, it is not reflective of Pakistan's economic and other conditions. ଏଟା ଗୋଟେ କନଭିନିଏଣ୍ଟ ପଲିସି ଅଫ କନଭିନିଏନ୍ସ ପାଇଁ ଖାକାନ ଆବାସୀ ଏ କଥା କହିଛନ୍ତି। କାରଣ ୟେସ୍, is correct କି ୟାଠାରୁ ଆହୁରି କମ ଜଟିଳ ପରିସ୍ଥିତିରେ ବି ମାର୍ଶାଲ ଲ ଲାଗୁ କରାଯାଇଛି। ସେ ଜେନେରାଲ ଜିଆଉଲ ହକ ହୁଅନ୍ତୁ ବା ଆୟୁବ ଖାନ ହୁଅନ୍ତୁ ବା ଜୁଲଫିକର ଅଲି ଭୁଟ୍ଟୋ ହୁଅନ୍ତୁ, ବହୁତ ଥର ମାର୍ଶାଲ ଲ ଇମ୍ପୋଜିସନ ହେଇଛି ପାକିସ୍ତାନରେ। କିନ୍ତୁ ମୋଷ୍ଟ ଅଫ the time ଏଟାକୁ ପଲିଟିକାଲି ଏକ୍ସପିଡିଏଣ୍ଟ ହିସାବରେ, ଏକ୍ସପିଡିଏଣ୍ଟ ମୁଭ ହିସାବରେ ୟୁଜ କରାଯାଇଛି। ଆଉ ଖାକାନ ଆବାସୀ ଯୋଉ କଥା କହୁଛନ୍ତି, ସେ ବି ସେଇ କଥା ହିଁ କହୁଛନ୍ତି ଯେ ବର୍ତ୍ତମାନ ମାର୍ଶାଲ ଲ ଇମ୍ପୋଜ କରାଗଲେ ଇମରାନ ଖାନଙ୍କର, ଯୋଉଟା ସେ କହୁନାହାନ୍ତି କିନ୍ତୁ ତାଙ୍କର ମିନିଂଟା ସେୟା ଯେ ଇମରାନ ଖାନ ଲେଡ୍ ଯୋଉ ପ୍ରୋଟେଷ୍ଟ ଚାଲିଛି ଅଲ୍ ଓଭର the country, ସେଇଟାକୁ କଣ୍ଟ୍ରୋଲ କରାଯାଇ ପାରିବ ବା ସେଇଟାକୁ ଦୃଢ ହସ୍ତରେ ଦମନ କରାଯାଇ ପାରିବ if martial law is imposed. ତେଣୁ it's not a sensitive statement to my mind. It's rather a politically expedient
doctor Mishra, ଯେତେବେଳେ ଯେକୌଣସି ସମୟରେ ପାକିସ୍ତାନରେ ମାର୍ଶାଲ ଲ ଲାଗୁ ହୋଇପାରେ, ପାକିସ୍ତାନରେ ଆଗରୁ ଏଭଳି କେବେ ବି ଆର୍ଥିକ ସଙ୍କଟ ନଥିଲା, ଦେଶର ନ୍ୟାୟ ବ୍ୟବସ୍ଥାକୁ ମଧ୍ୟ ଓଏସି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଯେତେବେଳେ ମାର୍ଶାଲ ଲକୁ ନେଇକି ଆଲୋଚନା କରାଯାଉଛି, ଆମ ଦର୍ଶକମାନଙ୍କୁ ଟିକେ ଆପଣ କହିବେ କି ମାର୍ଶାଲ ଲ କ'ଣ, ଏହା ଯଦି ଲାଗୁ ହୁଏ ଇମ୍ପାକ୍ଟ କ'ଣ ପଡ଼ିଥାଏ, କେତେବେଳେ ଲାଗୁ ହୁଏ?
ୟେସ୍, ମାର୍ଶାଲ ଲ କେତେବେଳେ ଲାଗୁ ହବ ତାର କୌଣସି ସ୍ପେସିଫିକ କଣ୍ଡିସନ୍ସ ନାହିଁ। ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ହଉଛି ନେସେସିଟି। ଯଦି ନେସେସିଟି ହୁଏ ତାହେଲେ ମାର୍ଶାଲ ଲ ଲାଗୁ କରାଯିବ। ନେସେସିଟିଟା କଣ ନା ଯଦି ପଲିଟିକାଲ ଅନରେଷ୍ଟ ହୁଏ, ଯୋଉଠିକି the institution cease to function, ଯେ ଡେମୋକ୍ରାଟିକାଲି ଇଲେକ୍ଟେଡ ଇନଷ୍ଟିଟ୍ୟୁସନ ଯଦି ସିଜ୍ କରେ, ଫଙ୍କସନ ନ କରେ, ତାହେଲେ ମାର୍ଶାଲ ଲ ଇମ୍ପୋଜ କରାଯାଏ। ଏବଂ ମାର୍ଶାଲ ଲ ପର୍ଟିକୁଲାରଲି ଇମ୍ପୋଜ କରାଯାଏ during the time of conflict ବା ୱାର, ଯେତେବେଳେ କି ଲୋକମାନଙ୍କର ସିଭିଲ ଲିବର୍ଟିକୁ ସସ୍ପେଣ୍ଡ କରାଯାଏ ଏବଂ ହେବିୟସ୍ କର୍ପସ ଭଳି ରାଇଟ୍ସକୁ ବି ସସ୍ପେଣ୍ଡ କରାଯାଏ। ତେଣୁ it is a condition where the citizens lose their fundamental rights. ସେମାନେ ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏନଫୋର୍ସ କରିପାରିବେନି ଏବଂ the rulers can rule with iron hand and seemingly in the interest of the country. କିନ୍ତୁ ପାକିସ୍ତାନରେ ଯୋଉଭଳି ଭାବେ ମାର୍ସିଆଲ ଲକୁ ଇମ୍ପୋଜ କରାଯାଇଛି, ଏଭ୍ରି ଟାଇମ ଏଇଟା ଗୋଟେ ପଲିଟିକାଲି ଯୋଉମାନେ ରୁଲର୍ସ ସେମାନେ ନିଜର କନଭିନିଏନ୍ସ ପାଇଁ ତାଙ୍କ ବିରୁଦ୍ଧରେ ହଉଥିବା ସ୍ୱର ଉତ୍ତୋଳନକୁ ବା ତାଙ୍କ ବିରୁଦ୍ଧରେ ହଉଥିବା ବିକ୍ଷୋଭକୁ ଅଟକେଇବା ପାଇଁ ମାର୍ସିଆଲ ଲକୁ ଇମ୍ପୋଜ କରିଛନ୍ତି। ତେଣୁ ମାର୍ସିଆଲ ଲ ଇମ୍ପୋଜ କଲେ ଯୋଉଟା ଇମିଡିଏଟ ଇଫେକ୍ଟ, ସେଟା ହଉଛି ଅଲ୍ the civil liberty.
ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ପାକିସ୍ତାନର ଆର୍ଥିକ ସ୍ଥିତି, ଯୋଉ ଆର୍ଥିକ ସଙ୍କଟ ଦେଇ କିଭଳି ଭାବରେ ଗତି କରୁଛି, ଲୋକମାନେ କିଭଳି ହଇରାଣ ହେଉଛନ୍ତି, ଅଟା ପାଇଁ ଦଳା ଚକଟାରେ ଦେଖିବା କି ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏବଂ ୟାରି ଭିତରେ ଲୋକ ଦୁଇ ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଏକଦମ ମୁସ୍କିଲ ହୋଇପଡୁଛି, ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ୟାର ଭିତରେ ଯେତେବେଳେ ମାର୍ସିଆଲ ଲକୁ ନେଇକି ଆଲୋଚନା କରାଯାଉଛି, ତ ଏଇ ପୂର୍ବରୁ ପାକିସ୍ତାନରେ ଏମିତି ମାର୍ସିଆଲ ଲ ଲାଗିଛି କି? ଯଦି ଲାଗିଛି, କେତେ ଥର ହୋଇଛି?
I can recall five times, four times ଲାଗୁ ହେଇଛି। 1958 ରେ ଫର୍ଷ୍ଟ, 62 ରେ ସେକେଣ୍ଡ, 71 ରେ ଥାର୍ଡ ଆଣ୍ଡ 77 ରେ ଫୋର୍ଥ। ଫୋର ଟାଇମ୍ସ ମାର୍ସିଆଲ ଲ ଲାଗୁ ହେଇଛି ପାକିସ୍ତାନରେ। ଏବଂ ଗୋଟେ ଥର ଦ ସିଭିଲିଆନ ଅଥରିଟି ଜୁଲଫିକର ଅଲି ଭୁଟ୍ଟୋ 1971 ରେ ମାର୍ସିଆଲ ଲ ଲାଗୁ କରିଥିଲେ, ଯେତେବେଳେ ପାକିସ୍ତାନ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ତାପରେ ଲାଷ୍ଟ ଟାଇମ ମାର୍ସିଆଲ ଲ ଲାଗୁ ହେଇଥିଲା 1977 ରେ, ଜେନେରାଲ ଜିଆଉଲ ହକ୍ ଲାଗୁ କରିଥିଲେ। ମାର୍ସିଆଲ ଲ ଲାଗୁ ହେଲେ ଅଟୋମେଟିକାଲି ମିଲିଟାରୀ ରୁଲ ଆସେନି। ଏଠି ସିଭିଲିଆନ ଲିଡରସିପ ବି ମାର୍ସିଆଲ ଲ ର ଆଡମିନିଷ୍ଟ୍ରେଟର ରହିପାରିବେ। ତେଣୁ ବର୍ତ୍ତମାନ ଯୋଉ ମାର୍ସିଆଲ ଲ କଥା କୁହାଯାଉଛି, ୟାର ପଲିଟିକାଲ ଇମ୍ପ୍ଲିକେସନ ଶୁଧୁ ଗୋଟିଏ ଯେ ଏଇ ଯୋଉ ଶହବାଜ ସରିଫଙ୍କ ସରକାର ଅଛି, ସେଇ ହିଁ ଦାୟିତ୍ୱରେ ରହିବେ ଏବଂ individual liberties, civil liberties, fundamental right suspend କରିଦିଆଯିବ ଏବଂ ଇମରାନ ଖାନଙ୍କ ଲେଡ୍ ଯୋଉ ପ୍ରୋଟେଷ୍ଟ ଚାଲିଛି ସାରା ଦେଶରେ, ସେ ପ୍ରୋଟେଷ୍ଟକୁ ଦମନ କରାଯାଇ ପାରିବ। ଏଇଟା ହଉଛି ଏଇ ମାର୍ସିଆଲ ଲ।
ଡକ୍ଟର ମିଶ୍ର, ଆପଣ ଯୋଉ କଥା କହୁଛନ୍ତି, ପୂର୍ବରୁ ଦେଖିବେ କି ପାକିସ୍ତାନରେ ପୂର୍ବରୁ ଚାରିଥର ମଧ୍ୟ ମାର୍ସିଆଲ ଲ ଲାଗି ହୋଇସାରିଛି। କିନ୍ତୁ ଯେତେବେଳେ ମାର୍ସିଆଲ ଲକୁ ନେଇକି ହିନ୍ଦୀରେ ଯେମିତି କହନ୍ତି କି ସୈନିକ କାନୁନ, ଯୋଉ ଯେଭଳି ଭାବରେ ସେନାର ନିୟମ, ଯେତେବେଳେ ଏଭଳି ମାର୍ସିଆଲ ଲ ଲାଗୁ ହୁଏ, ସେତେବେଳେ କେମିତି ରହିଥାଏ ଶାସନ ବ୍ୟବସ୍ଥା?
ଶାସନ ବ୍ୟବସ୍ଥା ଯାହା କହିଲି, ସିଭିଲ ଲିବର୍ଟିଜ ନାହିଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ। କେହି ଯଦି ପ୍ରୋଟେଷ୍ଟ କରେ ବା କେହି ଯଦି କିଛି ଆକ୍ଟିଭିଟି କରେ, ଯାହାକୁ ଯଦି ଗଭର୍ଣ୍ଣମେଣ୍ଟ ଧରିନିଏ କି ଏଇଟା ଦେଶ ବିରୋଧୀ କାମ, ତାହେଲେ ତାଙ୍କୁ ଆର୍ମି ରୁଲ ଅଣ୍ଡର, ଆର୍ମି ନିୟମ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ। କୌଣସି ସିଭିଲ ଲ ଲାଗୁ ହବ ନାହିଁ। ସେଇଟା ହିଁ ହଉଛି ମାର୍ସିଆଲ ଲର ସବୁଠାରୁ ଡେଞ୍ଜରସ୍ ପାର୍ଟ ଯେ government can brand any activity as anti national activity ଏବଂ ସେମାନଙ୍କୁ ଅଣ୍ଡର ମିଲିଟାରୀ ରୁଲ୍ସ ସେମାନଙ୍କୁ ଟ୍ରାଏଲ କରାଯିବ। ସେଇଟା ହିଁ ହଉଛି ମାର୍ସିଆଲ ଲର ସବୁଠାରୁ ଡେଞ୍ଜରସ୍ ଆସ୍ପେକ୍ଟ।
ଅର୍ଥାତ୍ ଆପଣ କହୁଛନ୍ତି ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ।
ୟେସ୍, ସେଇଟା ହିଁ ହଉଛି ମାର୍ସିଆଲ ଲର ମୂଳ କଥା ଯେ ଲୋକମାନେ ନିଜେ ପ୍ରୋଟେଷ୍ଟ କରିପାରିବେନି ବା ନିଜର ମତ ଅଭିବ୍ୟକ୍ତ କରିପାରିବେନି ଦ we De want. ସେଇଟା ହିଁ ହଉଛି ମାର୍ସିଆଲ ଲର ସବୁଠାରୁ ବଡ କଟକଣା ଏବଂ ସେଇଟା ସେଇଥିପାଇଁ ଇମ୍ପୋଜ କରାଯାଏ ପଲିଟିକାଲି, ଯୋଉ ଯେତେବେଳେ ରୁଲର୍ସ ଭାବନ୍ତି ଯେ there are lot of protest against their rule, ସେତିକିବେଳେ ହିଁ ସେମାନେ ଇମ୍ପୋଜ କରନ୍ତି। ଯୋଉଟା ଥାର୍ଡ ଆଣ୍ଡ ଫୋର୍ଥ ଯଦି ଆମେ ଦେଖିବା, ଯୋଉଟା ଜୁଲଫିକର ଅଲି ଭୁଟ୍ଟୋ ୟୁଜ କରିଥିଲେ 1971, ଯଦିଓ ଇଷ୍ଟ ପାକିସ୍ତାନ ସେପଟରେ ସିସିଡ କରୁଛି, ବାଂଲାଦେଶ ତିଆରି ହଉଛି, ସେ ୱେଷ୍ଟ ପାକିସ୍ତାନରେ ସ୍ପେସିଫିକ ଜାଗାରେ ମାର୍ସିଆଲ ଲ ଇମ୍ପୋଜ କଲେ, ଯୋଉଠି କି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହଉଥିଲା। ତେଣୁ ସେଇଟାକୁ ଏକ୍ସଟେଣ୍ଡ କଲେ 1977ରେ ଜିଆଉଲ ହକ୍ ପୁରା କଣ୍ଟ୍ରିରେ ମାର୍ସିଆଲ ଲ ଇମ୍ପୋଜ କରି।
ଏଇ ମାର୍ସିଆଲ ଲ ବା ସାମରିକ ସରକାର ଯଦି ପାକିସ୍ତାନକୁ ଫେରୁଛି, ତ ପାକିସ୍ତାନରେ ଯେଉଁଭଳି ସ୍ଥିତି ରହିଛି, ତ ସ୍ୱାଭାବିକ ସ୍ଥିତିକୁ ପାକିସ୍ତାନ ଫେରିପାରେ କି?
ସ୍ୱାଭାବିକ ସ୍ଥିତିକି ଫେରିବା କଷ୍ଟ। ଯଦି ଖାଲି ମାର୍ସିଆଲ ଲରେ ସ୍ୱାଭାବିକ ସ୍ଥିତିକି ଫେରି ପାରିବନି। ମାର୍ସିଆଲ ଲରେ ଏଇ ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ଏଇ ସରକାର ପ୍ରତି ଯୋଉ ବିକ୍ଷୋଭ ଦେଖାଯାଉଛି, ସେ ବିକ୍ଷୋଭକୁ ଦୃଢ ହସ୍ତରେ ଦମନ କରାଯାଇପାରେ। କିନ୍ତୁ ପାକିସ୍ତାନର ଯୋଉ ପଲିଟିକାଲ ଇକୋନୋମିକ
ଡକ୍ଟର ମିଶ୍ର, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୁଁ ଫେରିବି ମଧ୍ୟ ଆପଣ ମଧ୍ୟ ଆଲୋଚନା କରିବାକୁ ନେଇକି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ପାକିସ୍ତାନରେ ଲାଗୁ ହେବ କି ମାର୍ସିଆଲ ଲ? କାହିଁକି ନା ମାର୍ସିଆଲ ଲ ଯେତେବେଳେ ଲାଗୁ ହେବ, କେତେବେଳେ ଲାଗେ? କାହିଁକି ନା ଯେତେବେଳେ ଦେଖିବା କି ସରକାରଙ୍କ ବିରୋଧରେ ଯେଉଁଭଳି ବିକ୍ଷୋଭ ହୁଏ, ଧୀରେ ଧୀରେ ଯେଉଁଭଳି ସ୍ଥିତି ଆମେ ଦେଖୁଛେ ପାକିସ୍ତାନରେ ଏବଂ ବର୍ତ୍ତମାନ ସମୟରେ ମାର୍ସିଆଲ ଲକୁ ନେଇକି ଆଲୋଚନା କରାଯାଉଛି, ଆପଣ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ?
ନାଇଁ, ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯାହା ଓ ଯେଭଳି ଭାବରେ ରାଜନୈତିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି ଦେଖାଦେଇଛି ଏବଂ ଯେଭଳି ଭାବରେ ଅଶାନ୍ତି ସବୁ କ୍ଷେତ୍ରରେ ଏବଂ ସରକାରୀ ବିରୋଧୀ ବିକ୍ଷୋଭ ପର୍ଯ୍ୟନ୍ତ ଚାଲିଛି, ସେଥିରେ ସେଠାରେ ଗୋଟେ ମାର୍ଶାଲ ଇମ୍ପୋଜ ହେବାରେ ମୁଁ କିଛି ଆଶ୍ଚର୍ଯ୍ୟ ଅନୁଭବ କରୁନି, କାରଣ ପାକିସ୍ତାନ ଇତିହାସ ସେଇଟା।
ପାକିସ୍ତାନ ଇତିହାସରେ ଯଦିଓ ଭାରତ ପାକିସ୍ତାନ ଏକକାଳୀନ ସ୍ୱାଧୀନ ହୋଇଥିଲେ, କିନ୍ତୁ ପାକିସ୍ତାନ ଆଜି ପର୍ଯ୍ୟନ୍ତ ସେଇ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରି ନାହିଁ। ଗଣତାନ୍ତ୍ରିକ ଅନୁଷ୍ଠାନକୁ ଏପରି ସୁଦୃଢ଼ କରିଦେବା ପରେ ବିଭିନ୍ନ ସମୟରେ ସେଠି ସରକାର ପତନ ଘଟିଛି, ସାମରିକ ଶାସନ ହେଇଛି ବାରମ୍ବାର ଏବଂ ବର୍ତ୍ତମାନ ମଧ୍ୟ ମାର୍ଶାଲ ଲର ଆବଶ୍ୟକତା ପଡୁଛି, କାରଣ ବିରୋଧୀ ଜନମତକୁ ଜବତ କରିବା ପାଇଁ। କିନ୍ତୁ ମାର୍ଶାଲ ଲ ଆଣିବାକୁ ହେଲେ ସରକାରଙ୍କୁ କେବଳ ବିରୋଧୀମାନଙ୍କ ସହିତ ସେନାବାହିନୀକୁ ସାଙ୍ଗରେ ନେବାକୁ ପଡିବ, ସେନାବାହିନୀକୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡିବ। ତ ଦେଖନ୍ତୁ, ଏଭଳିଆ ସ୍ଥିତି ପାକିସ୍ତାନ ହବାର ଏକମାତ୍ର କାରଣ ହଉଛି ସେ ଯେଉଁଭଳି ଭାବରେ ଭାରତ ସହିତ ବିଭାଜନ ପରେ ସେ ଗୋଟିଏ ଧର୍ମ ଆଧାରରେ ଦେଶକୁ ଚଲେଇଲେ, ଗଣତାନ୍ତ୍ରିକ ଅନୁଷ୍ଠାନ ଗଢିବା ପାଇଁ କୌଣସି ନଜର ଦେଲେ ନାହିଁ। ତାରି ଫଳରେ
ଶ୍ରୀଯୁକ୍ତ ରବି ଦାସ, ଇଏ ଯେତେବେଳେ ମାର୍ଶାଲ ଲ କୁ ନେଇକି ଦେଖିବା କି ପାକିସ୍ତାନ କଥା ଆସୁଛି, ତ ଏଇ ଲ ଲାଗୁ ହେବା ପରେ ପାକିସ୍ତାନର ସ୍ଥିତି ସୁଧୁରି ଯିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦମନ ହେଇଯିବେ। ମାର୍ଶାଲ ଲ ଫଳରେ ବିରୋଧୀ ଦମନ କରାଯିବ, ଆରେଷ୍ଟ କରାଯିବ, ଯିଏ କରିବ, ଏସବୁ ଜିନିଷ ହବ। ଆମର ଯେମିତି ଜରୁରୀ ପରିସ୍ଥିତି ହେଇଥିଲା, ଆମ ଦେଶରେ ଏକଦା ଯେତେବେଳେ ଜରୁରୀ ପରିସ୍ଥିତି ହେଇଥିଲା, ସେତେବେଳେ ଯୋଉ ପରିସ୍ଥିତି ହେଇଥିଲା ତାଠୁ ଆହୁରି କଠୋର। ଏଠି ତ ମାର୍ଶାଲ ଲରେ ତ ସୈନ୍ୟବାହିନୀ ନିଜେ ଆସିବ। ଆମ ଦେଶ ଯେତେବେଳେ ଜରୁରୀ ପରିସ୍ଥିତି ହେଇଥିଲା, ସେଠି ସୈନ୍ୟବାହିନୀ କାହିଁ ଉପଯୋଗ କରିନଥିଲେ?
ନାଇଁ, ପୂର୍ବତନ ପ୍ରଧାନମନ୍ତ୍ରୀ ଓଏସସି କହିଛନ୍ତି କି ଶାସକ ବିରୋଧୀ ସମସ୍ତେ ଏକ ହେବାକୁ କହିଛନ୍ତି। ପ୍ରକୃତରେ କଣ ଏକ ହୋଇପାରିବେ କି ଶ୍ରୀଯୁକ୍ତ ଦାସ?
ନାଇଁ, ଦେଶରେ ଯେତେବେଳେ କଠିନ ପରିସ୍ଥିତି ଆସିଯାଏ, ସେ କଥା ଆହ୍ୱାନ ଦେଇଛନ୍ତି, କିନ୍ତୁ ଅର୍ଥ ନୁହେଁ ବିରୋଧୀ ମାନେ ଯେତେବେଳେ ଏକମତ ହେବେ ତାହା ନୁହେଁ। ବିରୋଧୀ ମାନେ ନିଶ୍ଚୟ ଦାବି କରିବେ, ତମେ ସରକାରୀ ଇସ୍ତଫା ଦିଅନ୍ତୁ, ସ୍ଥାନୀୟ ନିର୍ବାଚନ ହଉ। ଏଇଟା ବିରୋଧୀ ମାନଙ୍କ ନିଶ୍ଚୟ ଦାବି ରହିବ ନା। ତମେ ଯଦି ଚଳେଇ ପାରୁନ, ତମେ ଇସ୍ତଫା ଦିଅ, ନହେଲେ ନିର୍ବାଚନ, ସେ ବିରୋଧୀ ପକ୍ଷ କହିବେ। ଏକଜୁଟ ହେବା ସମ୍ଭାବନା ନାହିଁ। କିନ୍ତୁ ସୈନ୍ୟବାହିନୀକି ଯଦି ସେ ସାଙ୍ଗରେ ନେଇପାରିବେ, ସୈନ୍ୟବାହିନୀ ଯଦି ରାଜି ହବ, ତାହେଲେ ମାର୍ଶାଲ ଇମ୍ପୋଜ ହବ। ଏବଂ ମାର୍ଶାଲ ଇମ୍ପୋଜ କଲେ, ମୁଁ କହିଲି ଯେମିତି ଆମର ଯେମିତି ଜରୁରୀ ପରିସ୍ଥିତି ମାନେ ସେତେବେଳେ ଅନ୍ୟ କେହି କିଛି କରିପାରିବେ ନାହିଁ, ସେଭଳି ସ୍ଥିତି ଆସିଯିବ ମାର୍ଶାଲ ଲରେ।
ଆଚ୍ଛା, ଠିକ ଅଛି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି ସମୟ ଆମ ସହିତ ରୁହନ୍ତୁ। ମୁଁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି, ଆଲୋଚନା ମଧ୍ୟ କରିବା ବର୍ତ୍ତମାନ ମାର୍ଶାଲ ଲ କୁ ନେଇକି, ପାକିସ୍ତାନର ସ୍ଥିତିକୁ ନେଇକି। ଡକ୍ଟର ମିଶ୍ର, ଇଏ ମାର୍ଶାଲ ଲ ଲାଗୁ ହେବା ପରେ ବି ପାକିସ୍ତାନର ସ୍ଥିତି ସୁଧୁରିବ କି? ଏ ପ୍ରଶ୍ନ ମଧ୍ୟ ଅନେକଙ୍କ ଭିତରେ ଆସୁଛି, କାହିଁକିନା ଯେଉଁଭଳି ସ୍ଥିତି ରହିଛି। ଆଉ ଗୋଟେ ବଡ଼ କଥା ହେଉଛି କି ସମସ୍ତେ ଜାଣିଛୁ କି ପାକିସ୍ତାନର ସେନା କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ, ବିଶେଷ କରିକି ଲ୍ୟାଣ୍ଡ ସ୍କାମରେ ସେମାନେ କରପ୍ଟ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଛନ୍ତି। ଯଦି ସେମାନଙ୍କ ହାତକୁ ଶାସନ ଭାର ଯାଉଛି, ତ ଆହୁରି ଦୁର୍ନୀତି ବଢିବନି କି, ଡକ୍ଟର ମିଶ୍ର?
ମୁଁ ଯାହା କହିଲି, ମାର୍ଶାଲ ଲ ମାନେ ନୁହେଁ କି automatically military rule. Even civilian government ବି ଚାର୍ଜରେ ରହିପାରେ। ତେଣୁ ଏଇଟାକୁ କହିବା ଯେ ମାର୍ଶାଲ ଲ ମାନେ ହିଁ ମିଲିଟାରୀ ଶାସନ, ସେଟା ଠିକ ନୁହେଁ, ଟେକ୍ନିକାଲି ଠିକ ନୁହେଁ। କିନ୍ତୁ ୟେସ୍, ମାର୍ଶାଲ ଲ ଇମ୍ପୋଜ କରିବା ପାଇଁ ମିଲିଟାରୀର ପ୍ରୟୋଗ କରାଯାଏ। ତେଣୁ ମିଲିଟାରୀ ଇନଡାଇରେକ୍ଟଲି ଶାସନ କ୍ଷମତାକୁ ଚାଲି ଆସେ। ପାକିସ୍ତାନ ମିଲିଟାରୀ ଯେ କେତେ କରପ୍ଟ, ସେ ବିଷୟରେ ବ୍ୟାଖ୍ୟା ଦେବା ଦରକାର ନାହିଁ। They are the power mongers and power holders in Pakistan. ସେମାନେ କେବେ ବି କ୍ଷମତାକୁ ଡାଇରେକ୍ଟଲି ଆସିବା ପାଇଁ ଚାହାନ୍ତିନି। ସେମାନେ ପଛରେ ରହି ପାକିସ୍ତାନ ସରକାରକୁ କଣ୍ଟ୍ରୋଲ କରି ସେଠାରୁ କ୍ରିମଟାକୁ ଏକ୍ସଟ୍ରାକ୍ଟ କରି ଏନ୍ଜୟ କରିବାରେ ସେମାନେ ବିଶ୍ୱାସ କରନ୍ତି। ଯଦି ସେଭଳି ପରିସ୍ଥିତି ନ ଆସେ, ସେମାନେ କେବେ ବି ଶାସନ ନିଜ ହାତକୁ ନେବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ମୂଳ ପ୍ରୋବ୍ଲେମ ହଉଛି ଯେ ଏଇ ଯୋଉ ଡେମୋକ୍ରାଟିକ ଫ୍ରଣ୍ଟ ତିଆରି କରାଯାଇଛି under the leadership of PML Nawaz ଏବଂ ଇମରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫ ପାର୍ଟି, ଏଇ ଦିଟା ଦଳ ଭିତରେ ଯୋଉ କନ୍ଦଳ ଚାଲି, ଯୋଉ ପଲିଟିକାଲ ଟସଲ ଚାଲିଛି, ସେଇ କଣ୍ଟେକ୍ସଟରେ ମାର୍ଶାଲ ଲ କଥା କୁହାଯାଉଛି, not in the context of economic condition. Economic condition କୁ ଯଦି ସେନ୍ସିଟିଭ ହେଇଥାନ୍ତେ ଖକାନ ଆବାସୀ, ତାହେଲେ ସିଏ କହିଥାନ୍ତେ କି
ଏକଦମ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ରବି ଦାସ। ଇଏ ପ୍ରକୃତରେ ଯେତେବେଳେ ମାର୍ଶାଲ ଲ କଥା ଆସୁଛି, ପୂର୍ବରୁ ମଧ୍ୟ ସେକେଣ୍ଡ ୱାର୍ଲଡ ୱାର ଟାଇମରେ ଆପଣ ଦେଖନ୍ତୁ, ଜାପାନ, ଜର୍ମାନୀରେ ମଧ୍ୟ ଲାଗୁ ହୋଇଥିଲା। ତା ସହିତ ଯେମିତିକି ଅଷ୍ଟ୍ରେଲିଆ, ଚୀନ, ପାକିସ୍ତାନ, କାନାଡା, ଇରାନ, ଆମେରିକା, ଏସବୁ ଦେଶରେ ମଧ୍ୟ ଏଇ ଲ ଲାଗୁ ହୋଇଛି। ଯଦିଓ ଭାରତରେ ହୋଇନି। ଆପଣ ଯେମିତି ଏମର୍ଜେନ୍ସି କଥା କହୁଛନ୍ତି, ପାକିସ୍ତାନରେ କିନ୍ତୁ ବହୁତ ଥର ଲାଗିଛି, ଚାରିଥର ଲାଗିଛି। ଏବେ ଯଦି ହବ, ପାଞ୍ଚମ ଥର ହେବାକୁ ଯାଉଛି। ତ କଥା ହେଉଛି କି ଆମେ ଯେମିତି ନ୍ୟାସନାଲ ଏମର୍ଜେନ୍ସି କଥା କହୁଥିଲେ, ଏଇ ଯେମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ନ୍ୟାସନାଲ ଏମର୍ଜେନ୍ସି ହୋଇଥିଲା, ନ୍ୟାସନାଲ ଏମର୍ଜେନ୍ସି ଆଉ ମାର୍ଶାଲ ଲ ଭିତରେ କଣ ଡିଫରେନ୍ସ ରହିଛି, ପାର୍ଥକ୍ୟ ରହିଛି?
ନାଇଁ, ନ୍ୟାସନାଲ ଲ ମୁଁ କହିଲି, ଆମର ଏଠି ସେନାବାହିନୀ ବ୍ୟବହୃତ ହୋଇନଥିଲେ। ଆମର ଲ ଆଣ୍ଡ ଅର୍ଡର ଏନଫୋର୍ସ କରିବା ପାଇଁ ଆମର ଯୋଉ ପୋଲିସ ବାହିନୀ ଅଛନ୍ତି, ତା ଉପରେ ନିର୍ଭର କରାଗଲା, not army. କିନ୍ତୁ ମାର୍ଶାଲ ଲରେ ଆର୍ମି ଲ ଆଣ୍ଡ ଅର୍ଡର ମଧ୍ୟ ଦାୟିତ୍ୱ ନେଇଯିବେ, ସେଇଟା ଡିଫରେନ୍ସ। ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଶାସନର ମୂଳ ଅସ୍ତ୍ର ତାଙ୍କ ହାତକୁ ଚାଲିଯିବ, ମୂଳ ଶକ୍ତି ତାଙ୍କ ହାତକୁ ଚାଲିଯିବ।
ଏଇଟା ମଧ୍ୟ ମନେ ରଖିଥିବେ। ସେମାନେ ନିଜେ ଏଇଟା ସାମରିକ ଶାସନ ନୁହେଁ। ସାମରିକ ଶାସନ ନହେଲେ ମଧ୍ୟ ରାଜ୍ୟରେ ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ ସେନାବାହିନୀ ସାହାଯ୍ୟ ନିଆଯିବ।
ଶ୍ରୀଯୁକ୍ତ ରବି ଦାସ, ପାକିସ୍ତାନର ସେନାଧିକାରୀ ମାନେ ଦୁର୍ନୀତିଗ୍ରସ୍ତ, ଯଦି ସେମାନଙ୍କ ହାତକୁ ଶାସନ ଡୋରି ଯାଉଛି, ଆହୁରି ଦେଖିବା କି ବର୍ବାଦ ହେଇଯିବନି ତ ପାକିସ୍ତାନ?
ଆଜ୍ଞା, ସେଇ ତ ସେ ପାକିସ୍ତାନ ଏଇ ଅବସ୍ଥା ହେଇଛି କାହିଁକି? ପୁଣି ପାକିସ୍ତାନ ଏଇ ଅବସ୍ଥା ହେଇଛି କାହିଁକି? ପାକିସ୍ତାନ ହେବା ପାଇଁ ତ ବାରମ୍ବାର ମିଲିଟାରୀ ଶାସନ, ଗଣତାନ୍ତ୍ରିକ ଅନୁଷ୍ଠାନ ଗଢି ନ ପାରିବା ହିଁ ତାର କାରଣ ହେଇଛି। ଏବଂ ପାକିସ୍ତାନର ସେନାବାହିନୀ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ, କିନ୍ତୁ ତା ସାଥିରେ ଯୋଉ ରାଜନୈତିକ ନେତାମାନେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ସେମାନେ କେହି ଦୁର୍ନୀତି ମୁକ୍ତ ମଧ୍ୟ ନୁହଁ, ଦୁର୍ନୀତି ମୁକ୍ତ ବୋଲି କହିପାରିବେନି। ଇଚ୍ ୱାନଙ୍କ ବିରୁଦ୍ଧରେ କରପସନ ଚାର୍ଜେସ୍ ଅଛି। ଏଭଳିଆ ଅବସ୍ଥା ଯୋଉଟା ପାକିସ୍ତାନ ହେଇଛି, ତାର କାରଣ ହଉଛି ସେଠି ଗଣତାନ୍ତ୍ରିକ ଅନୁଷ୍ଠାନ, ଗଣତାନ୍ତ୍ରିକ ବ୍ୟବସ୍ଥାଟା ସେଠି ଚେର ନେଇପାରିନି। ଯଦି ଭାରତବର୍ଷରେ ଯିଏ ଯାହା କହୁନା କାହିଁକି, ଆମର ଏଇ 75-76 ବର୍ଷର ଶାସନ ଭିତରେ ଆମର ଗଣତାନ୍ତ୍ରିକ ଅନୁଷ୍ଠାନ ଚେର ନେଇଛି। ସେ ଚେରରେ କେବେ ବର୍ତ୍ତମାନ ଚେର ଦୋହଲିନି ବା ଚେର ନଷ୍ଟ ହେଇନି। ଇଭିନ୍ ଏମର୍ଜେନ୍ସିରେ ମଧ୍ୟ ସେ ଚେର ଦୋହଲି ନଥିଲା, ଖାଲି ହେଇଥିଲା ଏବଂ ଏପଟେ ଚାଲିଗଲା ପରେ ଯୋଉ ପୁଣି ଫେରି ଆସିଲା। କିନ୍ତୁ କଥା ହଉଛି, ପାକିସ୍ତାନରେ ସେ କଥା ନାହିଁ ଆଜ୍ଞା। ପାକିସ୍ତାନରେ ଯୋଉ ଗଣତାନ୍ତ୍ରିକ ଅନୁଷ୍ଠାନଟାକୁ ସବୁ ସ୍ତରରେ, ଗଣତାନ୍ତ୍ରିକ ଅନୁଷ୍ଠାନ ଖାଲି ଥରେ ଇଲେକ୍ସନରେ ଗଣତାନ୍ତ୍ରିକ ଅନୁଷ୍ଠାନ ନୁହେଁ, ଗଣତାନ୍ତ୍ରିକ ଅନୁଷ୍ଠାନ ଗଢିବା ପାଇଁ କି ବହୁତ ଉଦ୍ୟମ ଦରକାର ସବୁ କ୍ଷେତ୍ରରେ।
ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ ନୁହେଁ, ଯାହାର ପ୍ରଭାବ ପଡୁଛି। ଡକ୍ଟର ମିଶ୍ର, ଆପଣଙ୍କ ଲାଷ୍ଟ ରିଆକ୍ସନ। ଇଏ ଯେତେବେଳେ ଭାରତର ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଏକଦମ ସୁଦୃଢ ରହିଛି, ଆମେ ଗୋଟାକୁ ମାନୁଛେ ଡେମୋକ୍ରାସିକୁ, କିନ୍ତୁ ପାକିସ୍ତାନରେ ଯାହା ନାହିଁ। କିନ୍ତୁ ସେନା ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମଝିରେ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ସିଭିଲିଆନ, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କ ଉପରେ ଗୋଟେ ବଡ ପ୍ରଭାବ ରହୁଛି। ଆଗକୁ କେମିତି ସ୍ଥିତି ରହିପାରେ?
ଏଇ ଯୋଉ ଟସଲ ଭିତରେ ପଲିଟିକାଲ ପାର୍ଟି ତାଙ୍କ ଭିତରେ ଯୋଉ ଟସଲ ଚାଲିଛି ପାକିସ୍ତାନରେ, ତାର ଭିତରେ କାଜୁଆଲିଟି ହଉଛନ୍ତି ପାକିସ୍ତାନୀ ସିଟିଜେନ୍ସ। ପାକିସ୍ତାନୀ ସିଟିଜେନ୍ସ ଏବେ ଇକୋନୋମିକାଲି ସଫର କରୁଛନ୍ତି ଏବଂ ମାର୍ସିଆଲ ଲ ଲାଗୁ ହେଲେ ସେମାନେ ତାଙ୍କର ସିଭିଲ ଲିବର୍ଟି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ହରେଇବେ। ତେଣୁ ଯୋଉ ଆଡୁ ବି ହେଲେ it is from pan to the fire, frying pan to the fire. ତେଣୁ Pakistani people are the biggest casualty. ତେଣୁ ପାକିସ୍ତାନୀ ଲିଡରସିପ ଯଦି ସେମାନେ ପାକିସ୍ତାନ ଲୋକଙ୍କ ପ୍ରତି sensitive, they should actually carry out the IMF suggested reforms in their economy and secure the loan that IMF is ready to give them. ସେଇଟା ତାଙ୍କର actually that would be beneficiary for them. ନହେଲେ ଏଇଭଳି political bickering and political tussles and
martial ଲ ଲାଗୁ ହେବା ପରେ ଦେଖିବା କି କିଭଳି ପରିବର୍ତ୍ତନ ହେଉଛି, ତା ସହିତ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡୁଛି, କାହିଁକି ନା ପାକିସ୍ତାନର ବର୍ତ୍ତମାନ ସ୍ଥିତି ଯାହା ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରିବା ଛୋଟ ବ୍ରେକ୍।